ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବ୍ଲକର ବରମୁଣ୍ଡା ଗାଁରେ ରହନ୍ତି ଏକ ବିରଳ ବ୍ୟକ୍ତିତ୍ୱ ଡାକ୍ତର ସୁଦାମ ଚରଣ ପଧାନ। ସେ ଏକାଧାରରେ ଜଣେ ଚାଷୀ, ଡାକ୍ତର ଆଉ ସମାଜସେବୀ। ତାଙ୍କର ସବୁଠୁ ବଡ଼ ନିଶା ହେଉଛି ରୋଗୀମାନଙ୍କୁ ଚିକିତ୍ସା ସେବା ପ୍ରଦାନ କରିବା। ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧିଙ୍କ ସହ ଆଲୋଚନା କରି ମିଡ଼ିଆ ମାଧ୍ୟମରେ ପ୍ରଶାସନର ଦୃଷ୍ଟିଗୋଚର କରାଇ ସମସ୍ୟାର ସମାଧାନ କରିବାର ମଧ୍ୟ ନଜର ରହିଛି। ତାଙ୍କ ଘର ସାମ୍ନାରେ ତାଙ୍କର ଏକ ଛୋଟିଆ କ୍ଲିନିକ୍ ଅଛି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା BAMS। ସେ ଭାରି ଶାନ୍ତ ସରଳ ପ୍ରକୃତିର। ବୋଧହୁଏ ଆଜି ପର୍ଯ୍ୟନ୍ତ କୌଣସି ରୋଗୀ ତାଙ୍କର ରାଗ ଦେଖିନଥିବେ। କାରଣ ଗୋଟିଏ କଥାକୁ ରୋଗୀ ଯେତେଥର ପଚାରିଲେ ବି ସେ କେବେ ରାଗନ୍ତି ନାହିଁ। ତାଙ୍କର ଏହି ସ୍ୱଭାବ ପାଇଁ ଏ ଅଞ୍ଚଳରେ ସେ ଜଣେ ବେଶ୍ ଜଣାଶୁଣା ଡାକ୍ତର। ସକାଳୁ ଏବଂ ସନ୍ଧ୍ୟା ସମୟରେ ବେଶ୍ ଭିଡ଼ ଜମେ ତାଙ୍କ କ୍ଲିନିକରେ। କରୋନା କାଳରେ ମଧ୍ୟ ସେ ନିଜକୁ ବାଜି ଲଗାଇ ଅହରହ କରି ଚାଲିଥିଲେ ରୋଗୀମାନଙ୍କ ଚିକିତ୍ସା। ବିଜେପୁର ବ୍ଲକ ସମଲେଇପଦରରେ ଥିବା ପାର୍ବତୀଗିରି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ମାସକୁ ଥରେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ସ୍ଥିର କରି 2 ମାସ ହେଲା ଯାଉଛନ୍ତି, ଆଉ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କର ଏହି ସେବା ମନୋଭାବ ଆଗାମୀ ଭବିଷ୍ୟତ ପାଇଁ ଉଦାହରଣର ଯୋଗ୍ୟ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଟ୍ରକ୍ ତଳେ ଚାପି ହୋଇ କଲେଜ ଛାତ୍ରୀଙ୍କ ମୃତ୍ୟୁ। ଘଟଣାସ୍ଥଳେ ଗାଡ଼ି ଚାଳକ ଓ ପୋଲିସକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ସର୍ଦ୍ଧାପାଲି ଗିରିଧାରୀ କଲେଜ ପାଖରେ। ସେ ସବୁଦିନ ଭଳି ଗତକାଲି ମଧ୍ୟ ସ୍କୁଲକୁ ସାଇକେଲ ଧରି ବାହାରିଥିଲେ। ସ୍କୁଲକୁ ଯିବା ବାଟରେ ହଠାତ୍ ଏକ ଟ୍ରକ୍, ଯାହାର ନମ୍ବର OF 15F 2977 number truck ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ସେପଟେ ଜନସାଧାରଣ ଟ୍ରକ୍ ଚାଳକକୁ ରଖି ମାଡ଼ ମାରିବା ପୂର୍ବରୁ ଗାଇସିଲେଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଟ୍ରକ୍ ଚାଳକ ସହ ମୃତ ଛାତ୍ରୀଙ୍କୁ ଜବତ କରିଥିବା ବେଳେ ଉତ୍ତେଜିତ ଜନସାଧାରଣ ପୋଲିସକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିବା ଚିତ୍ର ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲା ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।